ଏଏସ୍ଆଇର ଯଦିଓ କ୍ଷମତା ଅଛି, କିନ୍ତୁ ସେ କ୍ଷମତାର ଉପଯୋଗ ଯେହେତୁ ସେମାନେ କରିପାରୁନାହାନ୍ତି, ତେଣୁ ସିବିଆଇ ଏଣ୍ଟ୍ରି କରିବାର ଆବଶ୍ୟକତା ଅଛି। କାହିଁକିନା ମୁଁ ବହୁତ ସମୟରେ ଅନ୍ୟ ଘଟଣାରେ କହିଛି, ସିବିଆଇ ଏନକ୍ୱାରି ଉପରେ ମୋର ଟିକେ ବ୍ୟକ୍ତିଗତ ଭାବରେ ମୋର ଟିକେ ଡାଉଟ୍ ଥାଏ। କିନ୍ତୁ ଯେହେତୁ ଏକ ରିସେଣ୍ଟ କେସ୍ ହେଇଛି 2021 ମସିହାରେ, ମୁଁ ଭାବୁଛି ଏ ଘଟଣା ସମ୍ପର୍କରେ ପୂର୍ଣ୍ଣାଙ୍ଗ ତଦନ୍ତ ସିବିଆଇ କରିବା ଉଚିତ। କାହିଁକିନା ଏଥିରେ ହାତ କାଟି ଲେଖିଦେଇଛନ୍ତି ଏଏସ୍ଆଇ କର୍ତ୍ତୃପକ୍ଷ ତାଙ୍କର କୋର୍ଟରେ ଯାହା ସବମିଟ୍ କରିଛନ୍ତି ଯେ କେତେଥର ଏ ପ୍ରୋଜେକ୍ଟ ରିପୋର୍ଟ ଚେଞ୍ଜ ହେଇଛି, DPR is silent about redevelopment and renovation of maths, ଏ ସମସ୍ତ ଘଟଣାକୁ ସେମାନେ ଲେଖିଛନ୍ତି। ଏବଂ ଏକଥା ବି ଲେଖିଛନ୍ତି ଯେ ongoing construction work of Srimandir Parikrama project has no valid permission NOC issued by the competent authority. କିନ୍ତୁ ଦେଖାଯାଉଛି ପ୍ରକୃତରେ ଏଏସ୍ଆଇର ଜଣେ ଅଫିସରଙ୍କ ନାଁ ମୁଁ କହିଲି, ସେ ପରମିସନ୍ ଦେଇଛନ୍ତି। ସେଠି ଗୁଜୁରାଟ କେସ୍ରେ ଏନକ୍ୱାରି ବେଳେ ଧରାପଡ଼ିଲା ଯେ ଏଭଳି କୌଣସି ଫାଇଲ୍ ମିଳିନାହିଁ। ଯେଉଁ ଏନ୍ଓସି ଦେଇଛନ୍ତି ସେଠି ଅହମ୍ମଦାବାଦରେ, ସେ କହିଲେ ଫାଇଲ୍ ଆମ ଅଫିସରେ ମିଳୁନି। ସିବିଆଇ ଆଗରେ ସମସ୍ତେ ଫାଇଲ୍ ଦେଲେ। ତ ସତ ଘଟଣାଟା ଆସ୍ତେ ଆସ୍ତେ ପଦାକୁ ଆସିଲା। ମୋର ସେଇଥିପାଇଁ ଯୁକ୍ତି ହେଉଛି, ଯେତେବେଳେ ସେଠି ଏ ଘଟଣା ହେଇଛି, ଯେହେତୁ ପୁରୀ ପାଇଁ କେବଳ ଓଡ଼ିଶା ନୁହଁ, ସାରା ଭାରତବର୍ଷରେ ସମସ୍ତଙ୍କର ବ୍ୟସ୍ତତା ବ୍ୟଗ୍ରତା ଅଛି, ଉତ୍କଣ୍ଠା ଅଛି, ଆଗ୍ରହ ଅଛି, ସତ ଘଟଣା ଗୁଡ଼ିକ ଆସିବା ପାଇଁ ସିବିଆଇ ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ କରୁ। ଯେଉଁମାନେ ଏଥିରେ ଦୋଷୀ, ଏଏସ୍ଆଇ ଅଫିସର୍ସ ନିଶ୍ଚିତ ଭାବରେ ଦୋଷୀ, ଯଦି ରାଜ୍ୟ ସରକାରଙ୍କ ମଧ୍ୟ ଅଫିସରମାନେ ଜିଲ୍ଲା ସ୍ତରରେ ଯେଉଁମାନେ ଦୋଷୀ ଥିବେ, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।